ଆତ୍ମା ଅନୁମତି। ପ୍ରଭୁଙ୍କର ସେବା ଯେଉଁମାନେ କରିବେ ଆଉ ପ୍ରଭୁଙ୍କର ପାଖକୁ ଯେଉଁମାନେ ଆସିବେ, ତାଙ୍କର ବାକ୍ୟ ଶୁଣିବେ, ଏହା ଆତ୍ମିକ କାର୍ଯ୍ୟ। ଆତ୍ମା ଅନୁମତି ଦେଲେ ଆପଣ କରନ୍ତୁ, ଆତ୍ମା ଅନୁମତି ନଦେଲେ ଆପଣମାନେ କରନ୍ତୁ ନାହିଁ। ଆଉ ସେଥିପାଇଁ ପ୍ରଭୁଙ୍କ ସାଥିରେ ଲାଗି ରହିବାର ଅଛି। ଆପଣମାନେ ଯେଉଁମାନେ ସାକ୍ଷ୍ୟ ଦେଲେ, ଜଣେ ବୟସ୍କା, ତାଙ୍କୁ ଜ୍ୱର ହେଉଛି, ଥଣ୍ଡା ଜ୍ୱର, ପୁଣି ପ୍ରାର୍ଥନା ଅନୁରୋଧ କଲେ ଆଉ ହାତୀ ଆସୁଥିବାରୁ ସେ ଦୌଡ଼ିକି ଯାଉଥିଲେ। ବୟସ୍କ ଲୋକ ଦୌଡ଼ିକି ଗଲେ, ପଡ଼ିଗଲେ, ବଥା ଅଛି, କିନ୍ତୁ ଗୋଡ଼ ହାତ ଭାଙ୍ଗିନି, ନାଇଁ କି, ଚାଲିକି ଆସିପାରୁଛନ୍ତି। ଏଇଟା ଗୋଟେ ବଡ଼ କଥା ଆଜ୍ଞା। ଲୋକମାନେ ଟିକେ ଝୁଣ୍ଟି ପଡ଼ିଲେ ସେମାନେ ମରିଯାଉଛନ୍ତି ଆଜ୍ଞା, ବ୍ରେନ୍ ହାମରେଜ ହେଇଯାଉଛି। କିନ୍ତୁ ତାଙ୍କ ଆଡ଼କୁ ଟିକେ ବୁଲେଇ ଦିଆରେ, ବୟସ କେତେ? ତାଙ୍କୁ 70 ବର୍ଷ ପରେ ହେଲାଣି, ଅଧିକ ବୟସ ମିନିମମ୍। ହାତୀ ପଶିବାରୁ ସେ ଦୌଡ଼ିଲେ ଆଉ ପଡ଼ିଲେ। ପ୍ରାର୍ଥନା ଅନୁରୋଧ କରିଛନ୍ତି ଯେ ତାଙ୍କର ବଥା ହେଉଛି ଦେହ, ଏ ପ୍ରକାର ଦେହ ବଥା ଚାଲିଯାଏ। ତ ଇଏ ହେଉଛି କଥା। ସେଥିପାଇଁ ଆମେ ହିତୋପଦେଶରେ ଆଲୋଚନା କଲୁ, ଅହଙ୍କାରୀ ମାନଙ୍କର ସହିତ ଲୁଟିତ ଦ୍ରବ୍ୟ ଭାଗ କରିବା ଅପେକ୍ଷା ଦୀନାତ୍ମା ମାନଙ୍କ ସହିତ ନମ୍ର ହବା ଭଲ। ବରଂ ଏ ପ୍ରକାର ଲୋକମାନଙ୍କ ସାଙ୍ଗରେ ରହିକି ଆମମାନେ ସୁସ୍ଥ ସ୍ୱାସ୍ଥ୍ୟ ରହିବା, ଆଉ ସେ ବଡ଼ ବଡ଼ିଆ ଲୋକମାନେ, ଅହଙ୍କାରୀ ଲୋକମାନଙ୍କ ସାଙ୍ଗରେ ରହିକି ଆମ୍ବୁଲାନ୍ସରେ ବୁହା ହେଇ ଯାଇକି ବଡ଼ ହସ୍ପିଟାଲରୁ ହସ୍ପିଟାଲ ଦେଇ ଆଉ ସେଠି ମରିବା, ସେ ପ୍ରକାର ବିଷୟ ନ ହଉ। ଆତ୍ମା ଅନୁମତି କାହିଁକି କହିଲି? ପ୍ରେରିତ ତାର 16 ପର୍ବ 6 ପଦ ପଢ। ପାଉଲ ପ୍ରଭୁଙ୍କର କାମ କରୁଛନ୍ତି, ପରିଶ୍ରମ କରି କରୁଛନ୍ତି, ନିଜ ଅର୍ଥ ବ୍ୟୟରେ କରୁଛନ୍ତି, କାହାରି ପାଖରୁ ସେ ଆଣୁନାହାନ୍ତି। ଆଉ ଯେତେବେଳେ ବିରୋଧ ସବୁ ହଉଛି ସେ କାଳରେ, ମୁଁ କହୁଛି 2000 ବର୍ଷ ତଳ କଥା, ଏବେ ତ ଏ ବିରୋଧ ଆମେ କୋଉଠି ଅଳ୍ପ ବିରୋଧ ପାଉଛୁ। ସେ କାଳରେ ଏତେ ବିରୋଧ ହେଉଥିବା ସତ୍ତ୍ୱେ ପାଉଲ ଗୋଟେ ଜାଗାକୁ ଯିବାକୁ ମନସ୍ଥ କରିଛନ୍ତି। ମାତ୍ର କଣ ଲେଖାଯାଉଛି 16 ପର୍ବ 6 ପଦ?
ସେମାନେ ଆସିଆରେ ବାକ୍ୟ ପ୍ରଚାର କରୁ କରୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ ଫ୍ରୁଗିଆ ଓ ଗାଲାତିଆ ଅଞ୍ଚଳ ଦେଇ ଯାତ୍ରା କଲେ।
ବାସ୍, ସେ ଯାଉଛନ୍ତି ଗୋଟେ ଜାଗାକୁ ବାକ୍ୟ ଦେବା ପାଇଁ, କିନ୍ତୁ ପବିତ୍ର ଆତ୍ମା ତାଙ୍କୁ ମନା କରୁଛନ୍ତି, ଯାଉନି ରେ ବାବା ସେଠି। ଆଉ ସେ ବାଧ୍ୟ ହେଇ ସେ କଣ ହେଲେ, କୁଆଡ଼େ ଆଉ ଗୋଟେ ଜାଗାକୁ ସେ ଚାଲିଗଲେ। ଆପଣମାନେ ଶୁଣିଲେ। ଆଉ 7 ପଦ ପଢନ୍ତୁ, କଣ ଲେଖାଯାଉଛି?
ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ।
ସେମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପାଉଲ ଏବଂ ତାଙ୍କର ଦଳ। ହଁ।
କିନ୍ତୁ ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ।
ଯୀଶୁଙ୍କର ଆତ୍ମା ଅନୁମତି, ତାର ପ୍ରକାରଣରେ କହିବାକୁ ଗଲେ ଯୀଶୁଙ୍କର ଅନୁମତି। ତାଙ୍କ ସାଙ୍ଗରେ ଥିଲେ ତ ଅନୁମତି ଦେବେ କି ନ ଦେବେ, ତାଙ୍କ ସାଙ୍ଗରେ ନଥିଲେ ଅନୁମତି କେମିତି ଦେବେ? ଯୀଶୁଙ୍କର ଆତ୍ମା ସ୍ପଷ୍ଟ ଲେଖାଯାଉଛି। କଣ ହେଲା? ଯୀଶୁଙ୍କର ଆତ୍ମା
ସେମାନଙ୍କୁ ଅନୁମତି ଦେଲେ ନାହିଁ।
ଅନୁମତି ଦେଲେ ନାହିଁ, ଆଉ ସେମାନେ ଗଲେ ନାହିଁ, ସେମାନେ ଗଲେ ନାହିଁ। ଯୀଶୁଙ୍କର ଯୋଉମାନେ ସେମାନଙ୍କର ଆତ୍ମା ଚାଳନା ଦେବେ। ଏଠି ନୀଳାମ୍ବର ରାମ ଆଉ ବାସନ୍ତୀ ରାମ ଆସିଲେ, ସେମାନେ ଆଉ ଆସିବେ କାହିଁକି? ଆସିଲେ, ବୁଝିଲେ, କଥା ହେଲେ, ତାପରେ ଆଉ ଏବେ ମୁଁ ଗାଧେଇବାକୁ ଯିବା ପୂର୍ବରୁ ତାଙ୍କର ଝିଅ ଫୋନ କଲା, ବାବା ରାଗିକି ଚାଲି ଚାଲି ଘରୁ ପଳେଇ ଆସିଛନ୍ତି ଆମ ଘରେ, ମା ନାହାନ୍ତି, ସେ ଆଉ କାହା ଘରେ, ତାର ମାଉସୀ ଘର କିଏ ସେଠି ରହିଛି। ମୁଁ ସେତେବେଳକୁ ଶୁଣିବା ଫଳରେ ନାହିଁ, କାରଣ ମୁଁ ତରତର, ସେଥିପାଇଁ ଦେଖୁଛନ୍ତି ଏବେ କହୁଛି କେମିତି ତରତର। ସବୁ ଶୁଣିଲି, ତାପରେ କହିଲି ଗୁରୁବାର ଦିନ ସେ ଗଲାଣି, ମୋତେ ଆଜି କହୁଛ, ଆଉ ଏଇଟା କରିବାର ନଥିଲା ନା, ବାବା ମାଙ୍କର ଭୁଲ। ମୁଁ କହିଲି ଆଜି କେହି ଆସିବେନି ନା ଆସିବେ, ମୁଁ ବି ଚାହୁଁଛି ସେମାନେ ନ ଆସନ୍ତୁ। ଯଦି ଆମେ ଯୋଉ କଥା କହିବୁ, ଆମେ କାହିଁକି କହୁଛୁ, ପ୍ରଭୁଙ୍କ ପାଖରେ ରଖୁଛୁ, ତାଙ୍କୁ କହୁଛୁ, ଆଉ ସିଏ ତାଙ୍କୁ ଯାହା ଯାହା କୁହାଯାଇଥିଲା କିଛି ନ ଜଣେଇ ନ କହି ସେ ଆଉ କୋଉଠୁ 300 ଟଙ୍କା କିଏ ନେଇକି ତା ପାଖରୁ ଔଷଧ ଖାଇବେ ଭଲ, ଏ ପ୍ରକାର ଭିନ୍ନ। ଆଉ ତାଙ୍କର ପୁଅ କଣ ତାଙ୍କ ନିର୍ବାଚନ ଥିଲା, ମଦ ଫଦ ପିଇକି ତାଙ୍କୁ ବାଡ଼ାବାଡ଼ି କରିକି ସବୁ ବାପା ସେପଟେ ମା ଏପଟେ, ଏ ପ୍ରକାର ସବୁ ବିଷୟ ମାହୋଲ ଖରାପ। ଯଦି ଆମକୁ କହିଥାନ୍ତେ, ଆଉ ମୁଁ କାଲି ସେପଟେ ଦେଖି ଦେଖି ଯାଉଥିଲି, କିନ୍ତୁ ମୁଁ ଜାଣିନି ସେମାନେ ଏ ପ୍ରକାର ହେଇଛନ୍ତି ବୋଲି।
ତ କଥା ହଉଛି, ଆତ୍ମା ଅନୁମତି ଦେଲେ ଆପଣ କରନ୍ତୁ, ନହେଲେ କରନ୍ତୁ ନାହିଁ। ଆଉ ଆମେ ଯେଉଁମାନେ ପ୍ରଭୁଙ୍କ ନିକଟରେ, ଆତ୍ମାଙ୍କ ନିକଟରେ ଆପଣମାନଙ୍କର କଥା ରଖୁଛୁ, ତାପରେ ଆମେ ଆପଣମାନଙ୍କୁ ଯୋଉ କଥା କହୁଛୁ, ସେ କଥା ଅନୁସାରେ ଯଦି ଆପଣ ଚାଲି ନ ପାରିବେ, ବରଂ ନ ଆସିବା ଭଲ, ବରଂ ନ ଆସିବା ଭଲ। ଆମେ ସ୍ପଷ୍ଟ କହୁ ଆଗେ, କାରଣ ମୁଁ ସେଇ ସମୟରେ ସେଇ ବ୍ୟସ୍ତ ଭିତରେ କେବଳ ଏଇ ପ୍ରକାର ପ୍ରାର୍ଥନା କରୁଥିଲି, ପ୍ରଭୁ ଏ ସବୁ ବିଷୟ ତୁମେ ଟିକେ ଦେଖ। ଏ ଅଞ୍ଚଳର ବିଷୟ ଆଜ୍ଞା ବହୁତ ଖରାପ, ମୁଁ ଏଠି ରହିବାରୁ ଜାଣୁଛି ଏ ପ୍ରକାର ସବୁ ବିଷୟ। ଏହାରି ଭିତରେ ଆମକୁ ପ୍ରଭୁଙ୍କର ଆତ୍ମାରେ ତାଙ୍କର ସେବା କରିବାର ଅଛି, ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାର ଅଛି। ମେ 22 ତାରିଖ ସମୟ 8:50, ମାନେ ଗତ 22 ତାରିଖ। 22 ତାରିଖ କି ବାର ହେଇଥିଲା ମୁଁ ଡାଏରୀ ଦେଖିଦେଉଛି। 22 ତାରିଖ ହେଇଥିଲା ବୁଧବାର, ଗତ ବୁଧବାର ମେ 22 ତାରିଖ ମୁଁ ଥିଲି ଏଠି। ଆଉ ସେଇ ସମୟରେ 8:50ରେ ଫୋନ୍ ଆସିଲା। ମୁଁ ଆଉ ବୁଝିପାରୁନି, ମୁଁ କାମ କରୁଛି, ଖାଇଛ ନା ଖାଇନ, ଖାଇଛ ନା ଖାଇନ, ମୁଁ ଆଉ ବୁଝିପାରୁନି। ପ୍ରକୃତରେ ମୁଁ ଖାଇନଥିଲି, ମୋର ଖାଇବା ସମୟ 9ଟା। ଆଉ ଏ ପ୍ରକାର କହୁ କହୁ ଜଣେ କହିଲେ, ଆମ ଘରକୁ ଟିକେ ଆସ। କ'ଣ ହେଇଛି, କାହିଁକି? ନା, ଟିକେ ଆସ ଘରକୁ। ମୁଁ କହିଲି କାହିଁକି, କ'ଣ ହେଇଛି, କ'ଣ କଥା? ବୁଝିଲା ବେଳକୁ ସେ କହୁନଥିଲେ, ନା ଆସ। ମୁଁ କହିଲି ଆରେ ବହୁତ କାମ ଅଛି, ନା ମୁଁ କରିଦେବି ସବୁ କାମ, ତମେ ଆସ। ମୁଁ ସେଇଠୁ ତାପରେ ଚିନ୍ତା କଲି, ଆଉ ସେଇ ସମୟରେ 5 ମିନିଟ୍ ଭିତରେ କଥା ସରିଲା। ମୁଁ କହିଲି ନାଇଁ, କ'ଣ ହେଇଛି କହୁନ? ନାଇଁ, ପୋଲିସ କେସ୍ ହେଇଛି, ଏମିତି ମାରପିଟ, ମଦ ଫଦ ପିଇ ମାରପିଟ ସବୁ ହେଇଛନ୍ତି। ବୁଝିଲେ, ଜାଣିଲା ବେଳକୁ ୟା ଭିତରେ ଯୋଉମାନେ ଅଛ, କିଏ କିଏ ଜମା ମଦ ପିଉନ ହାତ ଟେକି। ଜମା ମଦ ପିଉନ? ମୁଁ ତ ହାତ ଟେକି। ଜମା ମଦ ପିଉନ କିଏ ଦେଖି? ମଦ ହାଣ୍ଡିଆ ଜମା ଖାଉନ? ତମେ ଖାଉଛ ଛୁଆମାନେ? ହାତ ଟେକୁନ ତ, ହାତ ଟେକ, ନହେଲେ ମୁଁ ଜାଣିବି ତମେମାନେ ବି ଖାଉଛ। ଯୋଉମାନେ ଜମା ଖାଉନ, ଜମା ଖାଉନ, କେହି ଖାଉନ ମଦ ହାଣ୍ଡିଆ? ସେ ଖାଅ, ଟିକେ ଟିକେ ଖାଉଛନ୍ତି, ସେଥିପାଇଁ ସେ ହାତ ଉଠଉନାହାନ୍ତି। ଜିତେନ ବି ଖାଉଛୁ, ହାତ ଉଠେଇଲେ, ଧରା ପଡ଼ିଲେ, ଏବେ ଯିବେ କୁଆଡ଼େ? ମିଛ କହିବନି ପ୍ରଭୁଙ୍କ ପାଖରେ, ବରଂ ସତ କହିବ। ହଁ, ମିଛ କହିଲେ ଦଣ୍ଡିତ ହବ, ଜମା ମିଛ କହିବ ନାଇଁ। ଆମେ ସଚେତନ ହେବା ଦରକାର। ଆମେ ହେଲୁ ପ୍ରଭୁଙ୍କର ଲୋକ, ସେଥିପାଇଁ ଆମକୁ ଜାଗ୍ରତ ହେବା ଦରକାର। ମୁଁ ହାତ ଉଠେଇବାକୁ ଏଥିପାଇଁ କହିଲି, ପରେ ଯଦି ତମର ଅସୁବିଧା ହବ ତମେ ଉତ୍ତର ଦେବ, ମୁଁ ତମକୁ ଉତ୍ତର ଦେବି। କାରଣ ଆମେ ମୁଫତରେ ପ୍ରଭୁଙ୍କ ପାଖରେ ଦିନ ରାତି ଆମେ କାନ୍ଦି ପାରିବା ନାହିଁ ଅଯଥାରେ। ଆମେ ଏପଟେ କାନ୍ଦିବା ଆପଣଙ୍କର ସୁରକ୍ଷା ପାଇଁ, ସୁବିଧା ପାଇଁ, ଆଶୀର୍ବାଦ ପାଇଁ, ଆପଣ ସେପଟେ ମାଲ ପିଇ ମାତାଲ ହେଇ ଗଡ଼ିବେ, ତାପରେ ଅସୁବିଧା ହବ, ପୁଣି ପ୍ରାର୍ଥନା ଆଣିବେ ଆମ ନିକଟକୁ। ହେଇପାରିବ? ହେଇପାରିବ? ପ୍ରଭୁ ସବୁ ଘଟଣାରୁ ଆମକୁ ଚିନ୍ତା ଦଉଛନ୍ତି, ବିଭିନ୍ନ ପ୍ରକାର କଥାରୁ ଆମକୁ ଚିନ୍ତା ଦଉଛନ୍ତି। ତେଣୁକରି ଯୋଉମାନେ ଟିକେ ଟିକେ କରୁଛନ୍ତି ଛାଡ଼ିବା ପାଇଁ, ଛାଡ଼ି ଦିଅନ୍ତୁ ପ୍ରଭୁଙ୍କ ନାମରେ, ଆଉ ପ୍ରଭୁ କରିବେ। ଯଦି ଛାଡ଼ି ପାରୁନାହାନ୍ତି ମୋତେ ପଚାରନ୍ତୁ, ମୁଁ କହିଦେବି ଆପଣଙ୍କୁ କେମିତି ଛାଡ଼ିବେ। ଆମେ ସେମିତି ଛାଡ଼ିଯିବା, ଅନ୍ୟମାନଙ୍କୁ ଛାଡ଼ିବାର ପନ୍ଥା ଆମେ ଦେଖେଇ ଦେଇଛୁ। କାଲି ଜଣଙ୍କ ଘରକୁ ଯାଇଥିଲି, ଆଉ ସେଠି ପ୍ରାର୍ଥନା କରୁଥିଲା ବେଳେ ଆଉ ତାଙ୍କର ଜେଜେମା ନଇଁ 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 ମୋର ଗାଡ଼ି ପାଖକୁ ଆସିଲେ ଛାଡ଼ିବା ପାଇଁ, କାରଣ ତାଙ୍କର ପୁଅ ବୋହୂ ସବୁ ଇଲେକ୍ସନ ଡ୍ୟୁଟିରେ ଯାଇଥିଲେ, ନାତି ଆଉ ନାତୁଣୀ ବୋହୂ ଏମାନେ ସବୁ ମଧ୍ୟ ଇଲେକ୍ସନ ଡ୍ୟୁଟିରେ ଯେତିକି ଥିଲେ, ଆଉ ସେମାନେ ଆନନ୍ଦିତ ହେଲେ। ମୁଁ କହିଲି ଆଉ 2ଟା ଶନିବାର ବି ମୁଁ ଆସିବି, କାରଣ ଶନିବାର ଦିନ ଛୁଟି ପଡୁଛି, ମୁଁ ଶୁକ୍ରବାର ଆସିବି। ନା ନା, ସବୁ କିଛି ଅସୁବିଧା ନାହିଁ। ତ କଥା ହଉଛି, ଆଉ ସିଏ ଆସୁ ଆସୁ କହିଦେଲେ, ମୁଁ ବି ବହୁତ ବୁଢ଼ାକୁ ବସେ, ମୁଁ ଛାଡ଼ିଦେବି। ଇଏ କହୁଛନ୍ତି 85 ବର୍ଷ ଆଜ୍ଞା ତାଙ୍କୁ, 85 ବର୍ଷ ତାଙ୍କୁ। ତାଙ୍କଠୁ ଯୁବା ସମୟରେ ମତେ ଯେତେବେଳେ 20 21 ବୟସ, 21 ବର୍ଷ ବୟସ, ଥରେ ଆପଣଙ୍କୁ କହିଛି ମନେ ଥିବ, ସେ ଏକାଥରେ ଏତିକି ଗୁଡ଼ାକୁ ନେବେ, ସମସ୍ତେ ଯେମିତି ଟିକେ ଟିକେ ନେଇକି ଘଷନ୍ତି ସେମିତି ଘଷନ୍ତି, ସେ ଏକାଥରେ ଏତିକି ନେବେ, ଢାଇଁ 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 ମାରିବେ, ମୁହଁ ଧୋଇଦେବେ।
ତାଙ୍କର ଗୁଡ଼ାକୁ ଘଷା ଷ୍ଟାଇଲ। ମତେ ଯେତେବେଳେ 20 ବର୍ଷ, ତାଙ୍କୁ ଏବେ 85 ବର୍ଷ, ମାନେ ମୋଠୁ ସେ 30 ବର୍ଷ ବଡ଼, 29-30 ବର୍ଷ ବଡ଼। ମତେ ଯେତେବେଳେ 20 ବର୍ଷ, ତାଙ୍କୁ କେତେ ବର୍ଷ? 50 ବର୍ଷ। ଆଉ ସେଇ ସମୟରେ ମୁଁ ଦେଖିଲି, ଆহ, ବଢିଆ ଘଷୁଛନ୍ତି ତ। ମୁଁ କଣ କଲି, ସେତେବେଳେ ମୁଁ ପଢୁଥିଲି +2 ବୋଧେ ଆଜ୍ଞା, +2 ପଢୁଥିଲି। ମୁଁ ବି ବାବାଙ୍କର ଥିଲା, ମା ବାବା ସେମାନେ ଘଷନ୍ତି। ଗୁଡ଼ାକୁ ପେଳେ ନେଇ ସେ ପୋଖରୀକୁ ଯାଇ କଣ କହିଲି, ସେ ବି ଘଷୁଛି, ମୁଁ କହୁଛି, ଉଫ୍, ଅବସ୍ଥା ଖରାପ। 2-3 ଥର କଚଡ଼ା ଖାଇଲି, ତାପରେ ଆସିକି ଘରେ ଟେବୁଲ ଘରେ ବସି ଯାହଉ ପଳେଇ ଆସିଲି, ଭାଗ୍ୟ ଭଲ। ସେଇ ଦିନଠୁ ମୋ ନିଶା ଛାଡ଼ିଗଲା, ଗୁଡ଼ାକୁ ଆଉ ଘଷେନି ଆଉ। ସେଇ ଲୋକ ଏବେ ବଞ୍ଚିଛନ୍ତି, ଏକଥା ସେ ଜାଣିନାହାନ୍ତି। ଆରଥରକୁ ଗଲେ ମୁଁ ପଚାରିବି, ଯାହା କହୁଥିଲ ଆସିଲା ବେଳକୁ ଛାଡ଼ିଲା ବେଳକୁ ଛାଡ଼ିଲ କି ନାହିଁ? ଆଉ ତାପରେ ହୁଏତ ସାକ୍ଷ୍ୟଟା ଦେଇପାରେ, ସେ ଜାଣିନାହାନ୍ତି ତାଙ୍କଠୁ ମୁଁ ଏ ପ୍ରକାର କରିଥିଲି। ତେବେ କଥା ହଉଛି, ଆତ୍ମା ଅନୁମତି ଦେଲେ ଆପଣ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଆଉ ଯେତେବେଳେ ଏ କଥା ଶୁଣିଲି, ମୁଁ କହିଲି ସେ ତ ପୋଲିସ କେସ୍ ହେଲାନି, ପୋଲିସ ପାଖକୁ ଗଲେନି, ଆଉ ଆମେ ଯାଇକି କଣ ହବ? ଯଦି ପୂର୍ବରୁ ହେଇଥାନ୍ତା ଆମେ ଯାଇଥାନ୍ତୁ। ପୂର୍ବରୁ ହେଲେ ବି ଯିବାଟା ବିପଦ ଥିଲା, କାରଣ ସବୁ ମଦ୍ୟପ ଆଜ୍ଞା। ଯିଏ ବାଡ଼େଇଲା ସିଏ ମଦ୍ୟପ, ଯିଏ ମାଡ଼ ଖାଇଲା ସେମାନେ ମଦ୍ୟପ, ଆଉ ଯାହାକୁ ବୟସ୍କ ଲୋକ ମଦ୍ୟପ, ବୟସ୍କା ଲୋକ ମଦ୍ୟପ, ସବୁ ମଦ୍ୟପଙ୍କ ମେଳରେ ଆମେ ଯାଇକି ସେଠି କଣ କରିବୁ ଆଜ୍ଞା? ମଦ ଖାଇକି ମୋର ଏ ଦଦରା ଗାଡ଼ିଟାକୁ ଭାଙ୍ଗିଦେବେ, ପିଟିକି ଭାଙ୍ଗିଦେବେ ଆଜ୍ଞା। ମୁଁ ଜାଣିନଥିଲି ଏସବୁ ବିଷୟ। ଆଉ ହୁଡ଼େ ମୁଡ଼େ ଯିବାର ନାହିଁ। ଆଗରୁ ଆମେ ଯୁବା ବେଳେ ପଳେଇ ଯାଉଥିଲୁ, ପୁଣି ଏ ପ୍ରକାର ହଉଥିଲୁ। ଏବେ ପ୍ରଭୁ, ଆମେ ଯେହେତୁ ପ୍ରଭୁଙ୍କର ବାକ୍ୟ ଅଧିକ କହୁଛୁ, ଚିନ୍ତା ଦିଅନ୍ତି ପ୍ରଭୁ କଣ ହେଇଛି କଣ ନାହିଁ, ମୁଁ ଜାଣିନଥିଲି। ସିଏ ଯେତେବେଳେ କହିଲେ ପରିସ୍ଥିତି ଏ ପ୍ରକାର, ଶଳା ଭେଣେଇ ମାରିଲେ, ହଁ, ତାଙ୍କର ବାପାଙ୍କୁ ମାଡ଼ ହେଲା ଆଗ, ତାପରେ ଏ ପ୍ରକାର ସବୁ ବିଷୟ ମୁଁ ଜାଣିନି କି ପ୍ରକାର ସମାଧାନ, ସେଟା ସେପଟେ ତାର ସମାଧାନ ହବ। ଆଉ ଏଠିକି ଯୋଉମାନେ ଆସୁଛନ୍ତି, ଯଦି ସପରିବାର ଏଠିକି ଆସୁଥିବେ, ତାଙ୍କର ବିଷୟ ଯଦି ଅଡୁଆ ହେଲା, ଏଇଠି ସମାଧାନ କରନ୍ତୁ। କାରଣ କଣ, ଯଦି ହେଇଥାନ୍ତା ଆଜ୍ଞା, ସବୁ ତ ମଦ୍ୟପ, ଗାଁ ଯାକ ତ ମଦୁଆ, ମୁଁ ଯାଇକି ପହଞ୍ଚିଥାନ୍ତି। ଯଦି ମୁଁ କଥା କହିଥାନ୍ତି କିଛି କଥା, ସେ କଣ କହିଥାନ୍ତେ, ଏଇ ଖ୍ରୀଷ୍ଟିଆନ କହୁଛି ସେଥିପାଇଁ ଏ ପ୍ରକାର ସବୁ ବିଷୟ ହେଉଛି କହିକି ଦିଅ ଲଗେଇ ଦିଅ। କଣ ହେଇଥାନ୍ତା ଆଜ୍ଞା? ଗାଁ ନାଁ କଣ? ପେପରମିଣ୍ଟ ଝରିଆ। ଠିକ କହୁଛି ତ? ହଁ, ଠିକ କହୁଛି ଆଜ୍ଞା। ଏଠି ବି ସବୁ ମଦ୍ୟପଙ୍କ ମେଳରେ ମୁଁ ଅଛି। ରାତି 11ଟା 12ଟା ଯୋଉ ପାଲା ମୁଁ ଦେଖୁଛି ବାହାରେ ବସିକି, ହଁ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଆତ୍ମାଙ୍କର ଶକ୍ତିରେ ଆମମାନେ କୋଉଠିକୁ ଯିବୁ, କୋଉଠିକୁ ନ ଯିବୁ, କାହା ପାଖକୁ ଯିବୁ, କାହା ପ୍ରଭୁ ସେଟା ନିର୍ଦ୍ଧାରଣ କରନ୍ତୁ। ଆଉ ଆମେ ଯଦି ଯିବାଟା ଆବଶ୍ୟକତା ନାହିଁ, ଏଇଠି ବସିକି ସମାଧାନ, ତାପରେ ତାଙ୍କର ସମାଧାନ ଆସେ। କେହି ମଦ୍ୟପ ଗୋଟେ ବି ଏଠି ଆସୁନାହାନ୍ତି, ହଁ କି ନାହିଁ? ଆମେ ଯାଇ କଣ କରିବା? କିନ୍ତୁ ଆମେ ପ୍ରାର୍ଥନା କରୁ। ସେଇ କଥା ହଉଥିବା ସମୟରେ, ଏଇ କଥା ହଉଥିବା ସମୟରେ, ସେଇ କାମ କରୁଥିବା ସମୟରେ ମୁଁ ପଦିଏ ପ୍ରାର୍ଥନା କରିଦେଇଥିଲି, ପ୍ରଭୁ ସେ ପ୍ରକାର ଅବସ୍ଥା, ସେ ଗାଁର, ସେ ପରିବାରର ଏ ପ୍ରକାର ଅବସ୍ଥା ଟିକେ ତମେ ଦେଖିଦିଅ। ବାସ୍, ପ୍ରଭୁ ଦେଖିଦେଇଛନ୍ତି କଣ ହେଇଛି କଣ ନାହିଁ, ସେମାନେ ଜାଣିଛନ୍ତି, ମୁଁ ଜାଣିନି, ମୋ ପାଖକୁ କିଛି ଖବର ଆସିନି। ତେବେ ଯେତେବେଳେ ପ୍ରଭୁଙ୍କର ଲୋକମାନେ ଚାହୁଁଛନ୍ତି ଯିବେ ପ୍ରାର୍ଥନା କରିବେ, ପୁଣି ଅଗଷ୍ଟ 15 ସେ କହିଛି, ମନେ ଅଛି ମୋର, ତାଙ୍କ ଘରକୁ ଯିବା ପ୍ରାର୍ଥନା କରିବାକୁ। ଯିବା କି ଯିବାନି ଏକଥା ସେମାନେ ଡିସାଇଡ୍ କରି, ସବୁ ଯଦି ଠିକଠାକ ନ ହବ ଆମେ ଯିବୁ, କଥା ଦେଇଛୁ ମାନେ ଯିବୁ, କିନ୍ତୁ ମାହୋଲ ସବୁ ଠିକ ହବାର ଅଛି। ଆମେ ଯିବୁ ମାନେ ଯୋଉ ଘରକୁ ଯିବୁ ସେ ଘରେ ମଦ ଗନ୍ଧ ନଥିବ, ସେଦିନ କେହି ମଦ ପିଉନଥିବେ। ଯଦି ତା ପୂର୍ବରୁ ସେମାନେ ଆସିବେ, ପତି ପତ୍ନୀ ଯଦି ଆସିବେ, ଆମେ ନିର୍ଦ୍ଧାରଣ କରିବୁ ଯିବୁ କି ନାହିଁ। ଯଦି ଆସିବେ ଆମେ ଯିବୁ, ନହେଲେ ଯିବୁନି ଆଜ୍ଞା। ଅଯଥା ଜାଗାକୁ ଯାଇ ବେକାର ଗଣ୍ଡଗୋଳ ସବୁ କ୍ରିଏଟ କରିବୁନି। ଗୋଟେ ଡାବୁ ଗାଁରେ ନା, ଡାବୁ ଗାଁ ସେଟା, ସେଠି ଗୋଟେ ତାଙ୍କ ମନ୍ଦିରରେ କିଏ ଗୋଟେ ନେଇକି କ୍ରୁଶର କି ଯୀଶୁଙ୍କ ଫଟୋ ଲଗେଇ ଦେଇଛି, ସେ ପୋଲିସ କେସ୍ ହେଲା। ସେ କିଏ ଲଗେଇଛି ଆମେ ଜାଣୁନୁ, ଖ୍ରୀଷ୍ଟିଆନ ଲୋକ ମଦ ପିଇକି ଲଗେଇଲା କି ସେମାନେ ହିନ୍ଦୁ ଲୋକ, ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ଏ ପ୍ରକାର ବିରୋଧ କରିବେ ବୋଲି ଯାଇ ଲଗେଇଛନ୍ତି, ଆମେ ଜାଣୁନୁ। କିନ୍ତୁ ପ୍ରାର୍ଥନା ଏ ପ୍ରକାର ହେଲା ଡାବୁଗାଁ। ସେ ପ୍ରକାର ବିଷୟ ନ ହେବା ପାଇଁ ପ୍ରଭୁ ଚାହାନ୍ତି। ସେ କାଳରେ ପିତର ପ୍ରେରିତ ମାନେ ଯେତେବେଳେ ଯିବାକୁ ଚାହୁଁଛନ୍ତି, ପ୍ରଭୁଙ୍କର ଆତ୍ମା ଅନୁମତି ଦଉନାହାନ୍ତି। ଆଉ ଏଠି ପ୍ରଭୁଙ୍କର ଆତ୍ମା ଆପଣମାନଙ୍କୁ କଥା କହୁଛନ୍ତି। ଯେଉଁମାନେ ଆପଣମାନେ ପ୍ରସ୍ତାବ ଆଣୁଛନ୍ତି କ'ଣ କରିବା ନ କରିବା, ଆମେ ତାର ଉତ୍ତର ଦେଇଦେଉ। ସେଇ ଅନୁସାରେ ଆପଣମାନେ ପଦକ୍ଷେପ ନେଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ପଦକ୍ଷେପ ନ ନେବେ, ତାହେଲେ ହୁଏତ ଆମେ ଯାଇନପାରୁ, ଯାଇପାରିବୁ ନାହିଁ। ଆତ୍ମା କଥା କୁହନ୍ତି, ଆତ୍ମା ଚାଳନା ଦିଅନ୍ତି। ଆଉ ଥରେ ପଢିଦିଅ 7 ପଦଟା। ହଁ।
ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ
ମୁସିଆ ନିକଟରେ ଉପସ୍ଥିତ ହୋଇ ମିଥୁନିଆକୁ ଯିବା ପାଇଁ ଚେଷ୍ଟା ଯେତେବେଳେ କରୁଛନ୍ତି, ଯୀଶୁଙ୍କର ଆତ୍ମା ତାଙ୍କୁ ନିବାରଣ କରୁଛନ୍ତି, ନାଇଁ, ତମେ ଯାଅନି ସେଠି, ପରିସ୍ଥିତି ଅଲଗା।
ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ।
ଆଜ୍ଞା, ଆମେ ଆତ୍ମିକ ଲୋକ, ଏ ପ୍ରକାର ଆତ୍ମିକ ଭାବରେ ସୁରକ୍ଷା ପାଇବାର ଅଛି, ଅନ୍ୟମାନଙ୍କୁ ସୁରକ୍ଷା ଦେବାର ଅଛି, ଗଣ୍ଡଗୋଳ ନିବୃତ୍ତ କରିବାର ଅଛି, ଗଣ୍ଡଗୋଳକୁ ବଢେଇ ଦେବାର ନାହିଁ। ଆଉ 6 ପଦ ପଢ, କଣ ଲେଖାଯାଉଛି?
ସେମାନେ ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ।
ବାସ୍, ବାକ୍ୟ ପ୍ରଚାର କରିବା ଖରାପ କାମ ନୁହେଁ। ଝରିଆ ହଉ, କରଞ୍ଜିଆ ହଉ, କୁଞ୍ଚବଣିଆ ହଉ, ପଥୁରିଆ ହଉ, ହଳଦିଆପଡ଼ା ହଉ, ବସ୍ତା ହଉ, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ, ଯୋଉଠି ହଉ, ବାକ୍ୟ ପ୍ରଚାର କରିବା ଖରାପ ନୁହେଁ। କିନ୍ତୁ ଆତ୍ମା ଆପଣଙ୍କୁ ଚାଳନା ଦେଲେ ଆପଣ କରନ୍ତୁ। ବହୁତ ଏସବୁ ବିଷୟ ଯେତେବେଳେ ଆମେ ଜାଣୁଛୁ, ଏ ପ୍ରକାର ପରିସ୍ଥିତିରେ ଆତ୍ମା ଯଦି ନିବାରିତ କରୁଛନ୍ତି, ତାହେଲେ ମନା କରନ୍ତୁ, କାହାକୁ ହଁ ନା କୁହନ୍ତୁ ନାହିଁ। ଆମେ ହଁ କହିଛୁ, ପରିସ୍ଥିତି ସୁଧାରିଲେ ଆପଣମାନେ ଯଦି ଠିକଠାକ ହେବେ, ପରିବାରର ସ୍ତ୍ରୀ ପ୍ରଭୁଙ୍କ ନିକଟକୁ ଆସିବ, ସ୍ୱାମୀ ପ୍ରଭୁଙ୍କ ନିକଟକୁ ଆସିବ ନାହିଁ। ସେ ପରିବାରରେ ଆମେ ଯାଇକି ପ୍ରାର୍ଥନା କଲେ କ'ଣ ହବ? କିଛି ହବ? କିଛି ହବନି। ଆଉ ଆମେ ଯାଇଥିବୁ ପ୍ରାର୍ଥନା କରିବାକୁ, ସେ ପରିବାରର ଜଣେ ସେ ଯାଇକି ମଦ ଭାଟିରେ ବସିଥିବ, ମଦୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିବ, ଭଲ ଲାଗିବ? ପ୍ରଭୁଙ୍କର ବାକ୍ୟ ହେଉଛି, ପ୍ରଭୁ ବହୁତ ଭଦ୍ର, ଭଦ୍ରାମୀରେ ସେ ବାକ୍ୟ ଦିଅନ୍ତି, ଭଦ୍ରାମୀ ସେ ଚାହାନ୍ତି। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ସବୁ ଭଦ୍ର ହେବା ଦରକାର, ଉତ୍ତମ ହେବା ଦରକାର। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ଏବେ କ'ଣ କରିବେ। ବହୁତ ସମୟ ଅଛି, ଅଗଷ୍ଟ ମାସ ଆହୁରି ସମୟ ଅଛି, ବହୁତ ସମୟ। ଏଟା ଜୁନ ମାସ ହେଲା, ଜୁଲାଇ, ଅଗଷ୍ଟ, ଆହୁରି 2 ମାସ ଅଛି। ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା କରି, ପ୍ରଭୁ, ଏ ପ୍ରକାର ଆମେ କହିଥିଲୁ, ଚିନ୍ତା କି ପ୍ରକାର କରିବା, ଆଉ ମାହୋଲ ଠିକ କରିବା ପାଇଁ ସେ ଅଞ୍ଚଳରେ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଦ୍ୱାରା ସେ ଅଞ୍ଚଳ ପ୍ରଭୁଙ୍କୁ ଜାଣିବ। ତ ଆପଣମାନେ ଯେଉଁମାନେ ଏଠିକି ଆସୁଛନ୍ତି, ପରିବାରରୁ ଜଣେ ଅଧେ ଆସୁଛନ୍ତି, ସେଇମାନଙ୍କ ଦ୍ୱାରା ଲୋକମାନେ ପ୍ରଭୁଙ୍କୁ ଜାଣିବେ। ସେଥିପାଇଁ ଆପଣମାନଙ୍କୁ ଏ କଥା କୁହାଯାଉଛି, ଯାହା ଆତ୍ମା ଆମକୁ ଚାଳନା ଦେଉଛି। ଯେଉଁ ପ୍ରକାର ବିଷୟ ଆପଣମାନେ ଉପସ୍ଥାପନା କଲେ, ଆମେ ତାହାକୁ ଯେଉଁ ପ୍ରକାର ସମାଧାନ କରୁଛୁ, ପ୍ରଭୁଙ୍କ ପାଖରେ ରହୁଛୁ, ଆଉ ଯେଉଁ ପ୍ରକାର କଥାବାର୍ତ୍ତା କରୁଛୁ, ତେବେ ଆମମାନେ ସେଠି ଯାଇ ପ୍ରଭୁଙ୍କର ଗୌରବ କରିବା, ମହିମା କରିବା। କେତେ ବର୍ଷ ତଳୁ ମୁଁ ଯାଉଛି ନା ଏସବୁ ଅଞ୍ଚଳକୁ, ମାତ୍ର ଯୋଉ ଯୋଉ ପରିବାରରେ ସେମାନେ ପ୍ରଭୁଙ୍କୁ ଜାଣିଲେ, ସେ ପରିବାରରେ ଅଡୁଆ, ଅନ୍ୟମାନେ କେମିତି ଜାଣିବେ? ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ। ଯୋଉ ଯୋଜନା ଧରିଛନ୍ତି, ମନ ଧରିଛନ୍ତି, ପ୍ରଭୁଙ୍କ ପାଦ ତଳେ ରଖି ଯାହା ବ୍ୟତିକ୍ରମ, ମନାନ୍ତର, ମତାନ୍ତର ଅଛି ନିଜ ନିଜ ଭିତରେ, ସ୍ୱାମୀ ସ୍ତ୍ରୀ ହେଇପାରେ, ବାପା ମା ହେଇପାରେ, ଭାଇ ଭାଇ ହେଇପାରେ, ଶାଶୁ ବୋହୂ ହେଇପାରେ, ସେଗୁଡ଼ିକ ଆପଣ ଠିକ କରିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ଉପାୟ। ଆଉ ଯଦି ଠିକ କରିବା ପାଇଁ ଚେଷ୍ଟା କରୁଛନ୍ତି, ଉପାୟ କିଛି ନ ପାଉଛନ୍ତି, ଆମକୁ ପଚାରି ଦିଅନ୍ତୁ, ଏଇଆ ଏଇଆ ପଦକ୍ଷେପ ନେଲି, ଏ ପ୍ରକାର ହେଇପାରୁଛି, କ'ଣ କରିବି, ଆମେ ଦେଇଦେବୁ। ଯେମିତି ଆପଣଙ୍କୁ ଆଗରୁ ପରାମର୍ଶ ଦିଆହେଇଥିଲା, ଆପଣମାନେ ତାହା ସମ୍ପୂର୍ଣ୍ଣ ନ ମାନି ଏଇ ପ୍ରକାର ଅବସ୍ଥାରେ ପଡ଼ିଛନ୍ତି। ଏଇ ପ୍ରକାର ଅବସ୍ଥାରେ ସମ୍ପୂର୍ଣ୍ଣ ମାନିଥିଲେ ସେଇ ସମୟର କଥା, 2, 3, 4 ବର୍ଷ ତଳର କଥା, ଆଉ ପରିସ୍ଥିତି ଏ ପ୍ରକାର ହେଇନଥାନ୍ତା। ତେଣୁକରି ପ୍ରଭୁ କିଛି ପ୍ରଭୁଙ୍କ ନିକଟରେ ଅସମ୍ଭବ ନାହିଁ। ଆପଣ ଏବଂ ମୁଁ ଆସୁ ଆତ୍ମାଙ୍କର କର୍ତ୍ତୃତ୍ୱରେ ରହି କେମିତି ପ୍ରଭୁ ଏଇ ଅସଜଡ଼ା ବିଷୟକୁ ସଜାଡ଼ିବି, ମୁଁ ନିଜେ ଠିକ ହେବି, ମୋର ପରିବାରକୁ ଠିକ କରିବି, ମୋର ସ୍ୱାମୀକୁ ଠିକ କରିବି, ମୋର ସ୍ତ୍ରୀକୁ ଠିକ କରିବି, ମୋର ଶାଶୁ ଶ୍ୱଶୁରଙ୍କୁ ଠିକ କରିବି, ମୋର ପୁଅ ଝିଅଙ୍କୁ ଠିକ କରିବି, ମୋର ପୁଅ ବୋହୂଙ୍କୁ ଠିକ କରିବି, ଆଉ ନିଜେ ମୁଁ ତୁମର ସେବାକାରୀ ସେବାକାରିଣୀ ହେବି। ଏହି ପ୍ରକାର ପ୍ରାର୍ଥନା କରି ଆସୁ ଆତ୍ମାଙ୍କର ଅନୁମତି ଆମେ ଚାହୁଁ। ଆତ୍ମା ଅନୁମତି ପାଇଲେ ଆମମାନେ ପଦକ୍ଷେପ ନେଉ, ଯଦ୍ୱାରା ଆମେ ପ୍ରେରିତମାନଙ୍କ ପରି ପଦକ୍ଷେପ ନେଇପାରିବା ଏବଂ ଆଶୀର୍ବାଦ ପାଇବା। ସେମାନେ ନିବାରିତ ହେଲେ, ସେଠିକି ଗଲେନି, କିନ୍ତୁ ତାଙ୍କର ବାକ୍ୟ ଚତୁର୍ଦିଗରେ ବ୍ୟାପିଯିବାରୁ ଆଜି ଆମମାନେ ଏଇ ବାକ୍ୟକୁ ଆଲୋଚନା କରୁଛୁ, ପଠନ କରୁଛୁ, ତାଙ୍କରି କଥାକୁ ଆଲୋଚନା କରୁଛୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆତ୍ମା ଅନୁମତି ନଦେଲେ ଆମମାନେ କୌଣସି ପ୍ରକାର ବିଷୟ ନ କରୁ। ସେଥିପାଇଁ ଆତ୍ମା ଅର୍ଥାତ୍ ଯୀଶୁଙ୍କ ନିକଟରେ ଆମେ ଶରଣ ନେଉ, ସବୁ କଥାକୁ ଜଣାଉ। ଆଉ ଯାହା ନ ହେଇପାରୁଛି ଆପଣମାନଙ୍କ ପାଇଁ ଯେଉଁମାନେ ପ୍ରାର୍ଥନା କରନ୍ତି, ଯିଏ ପ୍ରାର୍ଥନା କରନ୍ତି ଆଉ ଯିଏ ବାକ୍ୟ ଦିଅନ୍ତି, ତାଙ୍କ ପାଖକୁ ଆଣନ୍ତୁ, ଚୁଟକିରେ ଅଳ୍ପରେ ପରାମର୍ଶ ନିଅନ୍ତୁ, ଆଶୀର୍ବାଦ ପାଆନ୍ତୁ ଆଉ ବିଷୟ ସବୁ ସୁଧାରି ଦିଅନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।